ଇଣ୍ଟେରିୟର କେମିତି ହେଇଛି, ଇଣ୍ଟେରିୟର ଡିଜାଇନ୍ ବି ମସ୍ତ ହେଇଛି। ବସ୍ ସବୁ ଛିଡ଼ା ହେଉଛି, ନମ୍ବର ସିରିଏଲ୍ ହେଇଛି। ଭିତରେ ଦେଖନ୍ତୁ, ୱେଟିଂ ହଲ୍ ହେଇଛି। ଦେଖନ୍ତୁ ଏଣ୍ଟ୍ରି ଗେଟ୍, ଯେଉଁମାନେ ଆସୁଛନ୍ତି ଏଇ ବାଟେ ଏଣ୍ଟ୍ରି କରିବେ। Friends, Jay Jagannath, welcome to another vlog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆସିଥିଲି ଟିକେ ଭୁବନେଶ୍ୱର, ବହୁତ ବି ଟାୟାର୍ଡ଼ ହେଇଗଲିଣି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ନାଇଟ୍ ଭ୍ୟୁ, ବରମୁଣ୍ଡା ବସଷ୍ଟାଣ୍ଡର ନାଇଟ୍ ଭ୍ୟୁ କେମିତି ଲାଗୁଛି। ନୂଆ ବସଷ୍ଟାଣ୍ଡ ଯେଉଁ ବରମୁଣ୍ଡାରେ ହେଇଛି, ଦେଖନ୍ତୁ। ରାତି ପାଇଁ ବସ୍ର ଭିଡ଼ ବି ନାହିଁ, ଲୋକ ବି ବହୁତ କମ୍ ଅଛନ୍ତି ରାତିରେ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି, ଯେଉଁଟାକି ଆମର ଇଣ୍ଡିଆରେ ଏମିତି ବସଷ୍ଟାଣ୍ଡ କେଉଁଠି ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମର ଓଡ଼ିଶା ସରକାର ଏକ ବହୁତ ବହୁତ ଦିନ ବି ଆମର ବରମୁଣ୍ଡା ବସଷ୍ଟାଣ୍ଡ ବହୁତ ଅସୁବିଧାରେ ଲୋକମାନେ ବି ହେଉଥିଲେ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏଇଟା ତାକୁ ଯେଉଁ ସରକାର ବି ଥିଲା ପୂର୍ବରୁ, ନବୀନ ପଟ୍ଟନାୟକ, ବହୁତ କୁ ଫୋକସ୍ କରିକି ବହୁତ ବି ବଢ଼ିଆ ନ୍ୟୁ ଟେକ୍ନୋଲୋଜିରେ ବନେଇଛନ୍ତି, ଯେଉଁଟାକି ୱାର୍ଲଡ଼ କ୍ଲାସ୍ ଲେବୁଲ୍ର ହେଇଛି। ଦେଖନ୍ତୁ କି ବହୁତ ଡିଜାଇନ୍ ହେଇଛି ଆଉ ମସ୍ତ ବି ସୁନ୍ଦର ଦିଶୁଛି ନାଇଟ୍ ଭ୍ୟୁ। କେଉଁ ରୁଟ୍କୁ କେଉଁ ବସ୍ ଯିବ, ନମ୍ବର ୱାଇଜ୍ ବି ସିରିଏଲ୍ ୱାଇଜ୍ ରହିଛି। ଗ୍ରାଉଣ୍ଡଟା ବି ବହୁତ ବଡ଼ ଅଛି, ଗ୍ରାଉଣ୍ଡ ବି ବହୁତ ବଡ଼ ଅଛି। ଆଉ ଓଡ଼ିଶାର ସବୁଠୁ ବଡ଼ ଲାର୍ଜେଷ୍ଟ ବସଷ୍ଟାଣ୍ଡ ବି ଏଇଟା ରହୁଛି। ଆଉ କଟକରେ ବି ଦେଖେଇଥିଲି, ମୋର ଗୋଟେ ଭିଡ଼ିଓ ଅଛି ୟୁଟ୍ୟୁବରେ, ମୋ ଚ୍ୟାନେଲରେ ଅଛି, କଟକରେ ଦେଖେଇଥିଲି, କିନ୍ତୁ ତାଠୁ ବି ଏଇଟା ବହୁତ ବଡ଼ ହେଇଛି। ଆମର ଯେଉଁ ନେତାଜୀ ସୁଭାଷ ବୋଷ ବସ୍ ଟର୍ମିନାଲ୍ ଯେଉଁ କଟକରେ ଅଛି, ତାଠୁ ବହୁତ ଢେର ଗୁଣ ଇଏ ବଡ଼ ହେଇଛି ଆଉ ବହୁତ ବି କ୍ଲିନ୍ ରହୁଛି। ବର୍ତ୍ତମାନର ସରକାର ଯେଉଁ ଅଛନ୍ତି ମୋହନ ସାର୍, ବହୁତ ବି ଧ୍ୟାନ ଦେଉଛନ୍ତି ବୋଧେ ଲାଗୁଛି। ଆଉ କ୍ଲିନ୍ ବି ରହୁଛି, ବହୁତ ବି କ୍ଲିନ୍ ରହୁଛି ଏରିଆ। ଆଉ ଫାଷ୍ଟ କରି ବିଶେଷ କରି ମୁଁ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, ଯେଉଁ ମୋ ବସ୍ ସେବା ବି କରିଥିଲେ। ଆଉ ଏ ବସଷ୍ଟାଣ୍ଡ ମାନେ ଲୋକ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ଲୋକମାନଙ୍କୁ ପଚାରିଲେ ହିଁ ଜଣାପଡ଼ିବ ବର୍ତ୍ତମାନ କେତେ ସୁବିଧା ପାଇପାରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି, ମୋ ବସ୍ ସେବା ବି ବହୁତ ଠିକ୍ଠାକ୍ ରହୁଛି। ଆଉ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ବି ଧନ୍ୟବାଦ ଦେଉନି, ଆପଣମାନେ ଯିଏ ବି ବରମୁଣ୍ଡା ବସଷ୍ଟାଣ୍ଡ ଆସିଥିବେ ସେମାନେ ବି ଧନ୍ୟବାଦ ନ ଦେଇକି ରହିପାରିବେନି, ଯେଉଁଟାକି ବହୁତ ବଢ଼ିଆ ଆକାରରେ ବି ବସଷ୍ଟାଣ୍ଡଟି ହେଇଛି। ଆଉ ବହୁତ ଭଲ ସେବା ବି ବର୍ତ୍ତମାନ ବି ଯୋଗା ହେଉଛି, ଆଗରୁ ବି ଚାଲୁଥିଲା, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। କୌଣସି ପଲିଟିକ୍ସ ପାଇଁ ମୁଁ ଧନ୍ୟବାଦ ଦେଉନି ନବୀନ ପଟ୍ଟନାୟକକୁ, କିନ୍ତୁ ବହୁତ ଠିକ୍ଠାକ୍ ଲାଗୁଛି।
18 ନମ୍ବର ଗଲେ ତତେ କମ୍ ପଇସା।
ଦେଖନ୍ତୁ ଏଣ୍ଟ୍ରି ଗେଟ୍, ଯେଉଁମାନେ ଆସୁଛନ୍ତି ଏଇ ବାଟେ ଏଣ୍ଟ୍ରି କରିବେ। କେମିତି ହେଇଛି, ଇଣ୍ଟେରିୟର ଡିଜାଇନ୍ ବି ମସ୍ତ ହେଇଛି ବସଷ୍ଟାଣ୍ଡର। ସବୁ ରୁଟ୍ ୱାଇଜ୍ ବସ୍ ଯୁଆଡ଼େ ଯିବ ସବୁ ଦର୍ଶାଯାଇଛି। ଆସିକି ପାଥୱେ ବି ଏଟା ରହୁଛି, ତଳକୁ ଯାଇପାରିବେ। ଦେଖନ୍ତୁ ଦୁଇଟା ସିଷ୍ଟମ୍ ରହୁଛି, ଗୋଟେ ଲିଫ୍ଟ ୱାଇଜ୍ ରହୁଛି, ଏଟା ବି ପାଥୱେ ରହୁଛି, ଯେ ଯେଉଁ ଭଳିଆ ଯାଇପାରିବ। ମୁଁ ବର୍ତ୍ତମାନ ପାଥୱେ ବାଟେ ଯାଉଛି। Number wise, area wise bus ସବୁ ଛିଡ଼ା ହେଉଛି, ନମ୍ବର ସିରିଏଲ୍ ହେଇଛି। ଭିତରେ ଦେଖନ୍ତୁ ୱେଟିଂ ହଲ୍ ହେଇଛି।